ଏମିତି ସୁନ୍ଦର ରାବିଡ଼ି ବନେଇବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଏଥିରେ ସବୁ ଟିପ୍ସ ଏବଂ ଟ୍ରିକ୍ସ ସେୟାର କରିଛି। ରାବିଡ଼ି ବନେଇବା ପାଇଁ ମୁଁ ଏଠାରେ 100ରୁ 150 ଗ୍ରାମ ଚିନି ନେଇଛି। ଗୋଟେ କଢ଼ାକୁ ମୁଁ ଏଠାରେ ଗରମ ହେବା ପାଇଁ ବସାଇ ଦେଇଛି ଏବଂ 500 ml କ୍ଷୀରକୁ ମୁଁ ଏଠାରେ ନେଇଯାଇଛି।
ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଛି ଏବଂ ମୁଁ ଏଥିରେ 3 ବଡ଼ ଚାମଚ ଚିନିକୁ ଦେଇଦେବି। ଏବଂ ଏଥିରେ ଅଳ୍ପ କିଛି ପାଣିକୁ ଦେଇଦେବି ଏବଂ ଆକୁ ହାଇ ଫ୍ଲେମ୍ରେ ମୁଁ କାରାମେଲାଇଜ୍ କରିନେବି। ଏବେ ଚିନିଟି ଭଲ ଭାବେ କାରାମେଲାଇଜ୍ ହେଇଯାଇଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେଇଛି ଏବଂ ଏଥିରେ ମୁଁ ଅଳ୍ପ ଅଳ୍ପ କରି କ୍ଷୀରକୁ ଦେବି। ଆପଣ ବି କ୍ଷୀରକୁ ଅଧିକା ମାତ୍ରାରେ ଦେଇଦେବେନି, ଅଳ୍ପ ଅଳ୍ପ କରିକି ଦେବେ, କାହିଁକିନା ଏଇଟା ଉପରକୁ ଉଠିଯିବାର ସମ୍ଭାବନା ଅଛି। ଚିନିଟି ଏମିତି ମୁଣ୍ଡା ହେଇଯାଇଥିବ, ଏଥିରେ ଡରିବାରେ କିଛି ନାହିଁ। ଆକୁ କିଛି ସମୟ ମିଶାଇଲେ ଏଇଟା ଭଲ ଭାବେ କ୍ଷୀର ସହିତ ମିଶି ହେଇଯିବ। ଏବେ ମୁଁ ବାକି ଚିନିକୁ ଏବେ ଏଥିରେ ଦେଇଦେବି ଏବଂ ହାଇ ଫ୍ଲେମ୍ରେ କ୍ଷୀରକୁ ମୁଁ ଭଲ ଭାବେ ଫୁଟେଇ ନେବି ଏବଂ ଗୋଳେଇ ନେବି। ଏବଂ କ୍ଷୀରଟି ଉତୁରି ଚାରି ସାଇଡ଼ରେ ଲାଗିଯାଉଥିବ, ମୁଁ ଆକୁ ଭଲ ଭାବେ କୋରିକି କ୍ଷୀରରେ ମିଶାଇ ନେବି। ଏଥିରେ ଚିନିର ମାତ୍ରା ଟିକେ ଅଧିକା ରହିଲେ ଏଇଟା ଖାଇବା ପାଇଁ ଭଲ ଲାଗେ। ଯେହେତୁ ଏଇଟା ସୁଇଟ୍ ଡିଶ୍, ସେଥିପାଇଁ ଏଇଟା ଖାଇବା ପାଇଁ ଭଲ ଲାଗେ।
ଏବେ ଦେଖିପାରୁଥିବେ କ୍ଷୀରଟି ବହୁତ ଭଲ ଭାବେ ଫୁଟି ହେଇଗଲାଣି ଏବଂ ଏଥିରେ ବହଳତା ମଧ୍ୟ ଆସିଗଲାଣି, ଭଲ ଟେକ୍ସଚର୍ ଆସିଗଲାଣି। ଏଥିରେ କଲର୍ ବି ଆସ୍ତେ ଆସ୍ତେ ୟାର ଚେଞ୍ଜ ହେଲାଣି। ଏମିତି ଆମେ ୟାକୁ ହାଇ ଫ୍ଲେମ୍ରେ ଆଉ କିଛି ସମୟ ଫୁଟେଇ ନେବା, ଯେମିତି ଏଇଟା ଆଉ କିଛି ବହଳ ହେଇଯିବ ଏବଂ ସାଇଡ଼୍ରେ ଯାହାକୁ ଲାଗିଥିବ ତାକୁ ଆମେ କୋରି ନେବା। ବର୍ତ୍ତମାନ ମୋର ରାବିଡ଼ିଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଏବେ ମୁଁ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିନେବି। ଆପଣ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ହେଇଛି। ଏବେ ରାବିଡ଼ିଟି ସମ୍ପୂର୍ଣ୍ଣ ଥଣ୍ଡା ହେଇଗଲାଣି। ମୁଁ ଏବେ ୟାକୁ ଫ୍ରିଜ୍ରେ ସେଟ୍ ହେବା ପାଇଁ ଦେଇଦେବି। ସେଥିପାଇଁ ମୁଁ ଆଗେ ୟାକୁ ଏଇ କପ୍ରେ କାଢ଼ି ନେବି ଏବଂ ଏ କପ୍କୁ ମୁଁ ଭଲ ଭାବେ କଭର୍ କରିନେବି। ମୁଁ ୟାକୁ କପ୍ରେ କାଢ଼ି ନେଇଛି। ଏବେ ମୁଁ ୟାକୁ କଭର୍ କରିନେବି। ମୁଁ ୟାକୁ ଏମିତି ପଲିଥିନ୍ରେ କଭର୍ କରିଛି। ଆପଣ ଚାହିଁଲେ ସିଲଭର ଫଏଲ୍ରେ ମଧ୍ୟ ୟାକୁ କଭର୍ କରିପାରିବେ, ଯାହାଦ୍ୱାରା ଏଥିରେ ଆଉ ଫ୍ରିଜ୍ର ପାଣିଟି ପଡ଼ିନଥାଏ, ଏହା ଭଲ ଭାବେ ସେଟ୍ ହୋଇଥାଏ। ମୁଁ ୟାକୁ 45 ମିନିଟ୍ ଯାଏଁ ଫ୍ରିଜ୍ରେ ଦେଇଦେବି।
ମୁଁ ଏଇ ରାବିଡ଼ିକୁ 45 ମିନିଟ୍ ପାଇଁ ସେଟ୍ ହେବା ପାଇଁ ଦେଇଦେଇଥିଲି। ଏବେ ମୁଁ ଦେଖିବି। ଆପଣ ଦେଖିପାରୁଥିବେ ରାବିଡ଼ିଟି ପୁରା ଭଲ ଭାବେ ସେଟ୍ ହେଇଯାଇଛି। ଏବେ ୟାକୁ ଥଣ୍ଡା ଥଣ୍ଡା ଆମେ ସର୍ଭ କରିବା ଖାଇବା ପାଇଁ।
Thanks for watching. Like, share and subscribe my channel.